ॐ ସୂର୍ଯ୍ୟେଣं ଚନ୍ଦ୍ରାଦୟ ପ୍ରକାଶିତା ଭବନ୍ତି ତ୍ୟତ୍ର ବିଷये ବିଚାରः। ତ୍ୟତ୍ର ବିଷये ବିଚାରः। ॐ ସତ୍ୟେନୋତାଭିତା ଭୂମିଃ ସୂର୍ଯ୍ୟୋଣୋତାଭିତାଦ୍ୟୌଃ ଋତେନାଦିତ୍ୟାସ୍ତିଷ୍ଠन्ति ଦିବି ସୋମ ଅଧିଶ୍ରିତଃ। ॐ सोमनादित्या बालिनः सोमेन पृथिवी मही। अथो नक्षत्राणां मेषां मोपसुसमं महितः। ସୁଷମಂ महितः। ବର୍ତ୍ତମାନ ଅଥର୍ବ ଅନୁସାରେ କୁହାଯାଇଛି, କାହା ସିଦ୍ଧେ କାକି ଚରତି କୌଶିଜ୍ୱାୟତେ ପୁନଃ କିଂ ସିଦାହିମସ୍ୟାଭିଷୟଂ କିବଂ ବା ବାପନಂ ମହା। ସୂର୍ଯ୍ୟ ଏକାକୀ ଚରତି ଚନ୍ଦ୍ରମା ଜାୟତେ ପୁନଃ। ଅଗ୍ନିହିମସ୍ୟାଭିଷୟଂ ଭୂମିରାବାପନಂ ମହା। ୟଜୁର୍ବେଦରେ କୁହାଯାଇଛି, ସତ୍ୟେନ ଏହି ମନ୍ତ୍ର ଗୁଡ଼ିକରେ ବର୍ଣ୍ଣନା କରାଯାଇଛି ଯେ ଦୁଇ ପ୍ରକାରର ଲୋକ ଅଛନ୍ତି। ତ ଆପଣମାନେ ସମସ୍ତେ ଜାଣିଥିବେ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆମ ମନୁଷ୍ୟ ସମାଜରେ ଦୁଇ ପ୍ରକାର ଲୋକ ଅଛନ୍ତି, ଗୋଟିଏ ପ୍ରକାଶକ ଓ ଅନ୍ୟଟି ଅପ୍ରକାଶକ। ଯାହା ଅନ୍ୟର ପ୍ରକାଶରେ ପ୍ରକାଶିତ ହୁଏ, ସତ୍ୟ ସ୍ୱରୂପ ପରମେଶ୍ୱର ହିଁ ନିଜର ସାମର୍ଥ୍ୟ ଦ୍ୱାରା ସୂର୍ଯ୍ୟାଦି ଲୋକ ଗୁଡ଼ିକୁ ଧାରଣ କରିଛନ୍ତି। ତେଣୁ ତାଙ୍କରି ସାମର୍ଥ୍ୟରୁ ସୂର୍ଯ୍ୟ ଲୋକକୁ ଓ ଅନ୍ୟ ଲୋକଗୁଡ଼ିକୁ ଧାରଣ କରି ପ୍ରକାଶିତ କରିଥାଏ। ଋତ ଅର୍ଥାତ୍ କାଳ, 12 ମାସ ସୂର୍ଯ୍ୟ କିରଣ ଓ ବାୟୁ ମଧ୍ୟ ସୂକ୍ଷ୍ମ ଓ ସ୍ଥୂଳ ତ୍ରସରେଣୁ ପ୍ରଭୃତି ପଦାର୍ଥ ଗୁଡ଼ିକୁ ଯଥାର୍ଥ ରୂପେ ଧାରଣ କରିଛନ୍ତି। ଦିବି ସୋମ, ଏହିପରି ଦିନ, ଦିବି ସୋମ ଅର୍ଥାତ୍ ଦିବସକୁ କୁହାଯାଏ ବା ଦିନକୁ କୁହାଯାଏ। ଏହିପରି ଦିନ ଅର୍ଥାତ୍ ସୂର୍ଯ୍ୟଙ୍କ ପ୍ରକାଶରେ ଚନ୍ଦ୍ରମା ପ୍ରକାଶିତ ହୋଇଥାଏ। ତା ନିକଟରେ ସ୍ୱକୀୟ ପ୍ରକାଶ ନାହିଁ। ତେଣୁ ଆମେ ବିଚାର ନେବା, ପୃଥିବ୍ୟାଦି ଲୋକ ମଧ୍ୟ ସୂର୍ଯ୍ୟଙ୍କ ପ୍ରକାଶରେ ପ୍ରକାଶିତ ହୋଇଥାନ୍ତି, କିନ୍ତୁ ଈଶ୍ୱର ହେଉଛନ୍ତି ସମସ୍ତଙ୍କର ପ୍ରକାଶ ସ୍ୱରୂପ। ତେଣୁ ଶାସ୍ତ୍ରରେ କୁହାଯାଇଛି ପ୍ରକାଶ ସ୍ୱରୂପ, ବେଦ କହି ମଧ୍ୟ ପ୍ରକାଶ ସ୍ୱରୂପ। ତେଣୁ ପରମପିତା ପରମେଶ୍ୱର ଈଶ୍ୱର ବା ସୂର୍ଯ୍ୟ ହେଉଛନ୍ତି ପ୍ରକାଶ ସ୍ୱରୂପ। ତେଣୁ ସୋମେନାଦିତ୍ୟମ ଅର୍ଥାତ୍ ସୂର୍ଯ୍ୟ କିରଣ ଚନ୍ଦ୍ରମା ଉପରେ ପଡ଼ିବା ପରେ ତାହା ପୁଣି ପ୍ରତିଫଳିତ ହୋଇ ପୃଥିବୀ ଉପରେ ପଡ଼ିଥାଏ। ଆପଣମାନେ ଜାଣିଥିବେ। ତ ସେତେବେଳେ ତାହା ଶକ୍ତିଶାଳୀ ହେବା ସଙ୍ଗେ ସଙ୍ଗେ ଶୀତଳ ମଧ୍ୟ ହୋଇଯାଏ। କାରଣ ହେଉଛି ପୃଥିବୀର ଛାୟା ଆଉ କାରଣ ହେଉଛି ପୃଥିବୀର ଛାୟା ସୂର୍ଯ୍ୟ କିରଣକୁ ଆକାଶର ଯେଉଁ ଭାଗରେ ବାଧା ଦେଇଥାଏ, ତେଣୁ ସେହି ଭାଗରେ ଅଧିକରୁ ଅଧିକ ଶୀତ ହୋଇଥାଏ। ଯେଉଁ ଯେଉଁ ଦେଶରେ ସୂର୍ଯ୍ୟଙ୍କର କିରଣ ତୀର୍ଯ୍ୟକ ଭାବରେ ପଡ଼େ, ସେହି ସ୍ଥାନ ବା ସେହି ଦେଶମାନଙ୍କରେ ଉଷ୍ଣତା କମ୍ ହୋଇଥାଏ। ତେଣୁ ବନ୍ଧୁ, ଆମେ ଜାଣିବା ଉଚିତ, ଉଷ୍ଣତା ନ୍ୟୁନ ହେବାରୁ ତଥା ଅଧିକ ଶୀତଳତା ହେତୁ ମୂର୍ତ୍ତିମାନ ପଦାର୍ଥ ଗୁଡ଼ିକର ପରମାଣୁ ଗୁଡ଼ିକ ଏକତ୍ରିତ ହୋଇଥାଏ, ଫଳରେ ପୁଷ୍ଟି ସାଧିତ ହୁଏ। ତା ଉପରେ ସୂର୍ଯ୍ୟଙ୍କର ପ୍ରଖର କିରଣ ପଡ଼ିଲେ ତହିଁରୁ ବାଷ୍ପ ବାହାରେ, ସେଗୁଡ଼ିକ ମିଶି କିରଣକୁ ଶାଳୀ କରାଏ। ସେ କାରଣରୁ ସୂର୍ଯ୍ୟଙ୍କ ପ୍ରତିବିମ୍ବ ଜଳ ମଧ୍ୟରେ, ତ ଆପଣମାନେ ଜାଣିଥିବେ, ସୂର୍ଯ୍ୟଙ୍କର ପ୍ରତିବିମ୍ବ ଜଳ ମଧ୍ୟରେ ଅତ୍ୟନ୍ତ ତେଜିୟାନ ହୋଇ ଉଠେ। ଚନ୍ଦ୍ର କିରଣ ଓ ବାୟୁ ମଧ୍ୟ ଚନ୍ଦ୍ର କିରଣରେ ସାହାଯ୍ୟ ସୋମଲତା ପ୍ରଭୃତି ଔଷଧ ଗୁଡ଼ିକ ପୁଷ୍ଟ ହୋଇଥାନ୍ତି। ପୃଥିବୀ ମଧ୍ୟ ପୁଷ୍ଟ ହୁଏ। ସେହି କାରଣରୁ ବୁଦ୍ଧି ପରମେଶ୍ୱର ନକ୍ଷତ୍ରମାନଙ୍କର ନିକଟରେ ହିଁ ଚନ୍ଦ୍ରମାଙ୍କୁ ସ୍ଥାପନ କରିଛନ୍ତି। ତେଣୁ ଆମେ ସେହି ଚନ୍ଦ୍ରମା, ସେହି ସୂର୍ଯ୍ୟ, ସେହି ଗ୍ରହ, ସେହି ନକ୍ଷତ୍ର ଆମ୍ଭମାନଙ୍କର ଉପକାର କରିବା ସକାଶେ ପରମପିତା ପରମେଶ୍ୱର ସେହି ସମସ୍ତଙ୍କୁ ବା ସବୁ ପଦାର୍ଥକୁ ସୃଷ୍ଟି କରିଛନ୍ତି। ଆଉ କୁହାଯାଇଛି କାହା ସିହି, ଏହି ମନ୍ତ୍ରରେ ରୋଟି ପ୍ରଶ୍ନ କରାଯାଇଛି। ତନ୍ମଧ୍ୟରୁ ପ୍ରଥମ ପ୍ରଶ୍ନ ହେଉଛି, କିଏ ଏକାକୀ ବିଚରଣ କରେ ଏବଂ ନିଜ ପ୍ରକାଶ ଦ୍ୱାରା ପ୍ରକାଶକାରୀ ଅଟେ? ଦ୍ୱିତୀୟ, କିଏ ଅନ୍ୟର ପ୍ରକାଶରେ ପ୍ରକାଶିତ ହୁଏ? ତୃତୀୟ, ଶୀତର ଔଷଧ କ'ଣ? ଓ ଚତୁର୍ଥ, ସ୍ଥଳ ପଦାର୍ଥର ଆଶ୍ରୟସ୍ଥଳ କେଉଁଠି? ଏହି ଚାରୋଟି ପ୍ରଶ୍ନର ଉତ୍ତର କ୍ରମଶଃ ହେଲା, ସୂର୍ଯ୍ୟ ଏକାକୀ ନିଜ ପ୍ରକାଶ ଦ୍ୱାରା ପ୍ରକାଶକାରୀ ଅଟେ। ଏହି ସଂସାରରେ ସୂର୍ଯ୍ୟ ହିଁ ଏକାକୀ ବିଚରଣ କରେ, ନିଜ କକ୍ଷରେ ଭ୍ରମଣ କରେ ତଥା ପ୍ରକାଶ ସ୍ୱରୂପ ହୋଇ ସବୁ ଲୋକକୁ ପ୍ରକାଶିତ କରେ। ଦ୍ୱିତୀୟ, ସେହି ସୂର୍ଯ୍ୟଙ୍କର ପ୍ରକାଶ ଦ୍ୱାରା ହିଁ ଚନ୍ଦ୍ରମା ପ୍ରକାଶିତ ହୁଏ। ତୃତୀୟ, ଅଗ୍ନି ହିଁ ଶୀତର ଔଷଧ ଅଟେ। ତେଣୁ ବନ୍ଧୁ, ଆମେ ସବୁକିଛି ମନେ ରଖିବା ଉଚିତ। ଚତୁର୍ଥ ପ୍ରଶ୍ନର ଉତ୍ତର ହେଉଛି, ପୃଥିବୀ ହିଁ ସାକାର ପଦାର୍ଥର ଆଶ୍ରୟସ୍ଥଳ ତଥା ବୀଜ ବସନର ପ୍ରଶସ୍ତ କ୍ଷେତ୍ର ଅଟେ। ଏ ବିଷୟକୁ ପ୍ରତିପାଦନ କରୁଥିବା ଅନେକ ମନ୍ତ୍ର ବେଦରେ ଅଛି, ତହିଁରୁ ସମସ୍ତ ବିଷୟ ସନ୍ନିବେଶିତ ହେବ। ତେଣୁ ବନ୍ଧୁ, ଆଜି ଆମେ ସମସ୍ତେ ଏହି ବେଦକୁ ପଢ଼ି ବା ସମସ୍ତଙ୍କୁ ପ୍ରଚାର ପ୍ରସାର କରୁଥିବାରୁ ସମସ୍ତଙ୍କୁ ଲୋକଲୋଚନରେ ଆଣି ବେଦକୁ ଉଦ୍ଧାର କରିଥିଲେ ମହର୍ଷି ଦୟାନନ୍ଦ ସରସ୍ୱତୀ। ତେଣୁକରି ସେହି ବେଦକୁ ପଢ଼ି ଆଜି ଆମେ ସମସ୍ତଙ୍କୁ ଧନ୍ୟ ମନେ କରୁଥିବା ଏବଂ ସମସ୍ତଙ୍କୁ ବେଦ ପଢ଼ିବା ପାଇଁ ଆଶୀର୍ବାଦ କରିବା, ସମସ୍ତଙ୍କୁ ବେଦ ପଢ଼ିବା ପାଇଁ ମାର୍ଗ ଦେବା। ତ ସମସ୍ତେ ବେଦାନୁକୂଳ ଉପନିଷଦ ଦର୍ଶନ ଶାସ୍ତ୍ର ପଢ଼ି ବୁଦ୍ଧି ବିଦ୍ୟା ଜ୍ଞାନରେ ପରିପୂର୍ଣ୍ଣ ହେବା ସକାଶେ ଆମେ ସମସ୍ତଙ୍କୁ ନିବେଦନ କରି ଆଜି ବାଣୀକୁ ବିରାମ ଦେବା। ଓମ୍ ତତ୍ସତ୍ ପରମାତ୍ମାୟ ନମଃ। ଓମ୍ ଶାନ୍ତି ଶାନ୍ତି